କ'ଣ ଅଛି ବର୍ତ୍ତମାନ ତିର୍ତ୍ତୋଲ ରାଜନୀତିର ମହଲ ବର୍ତ୍ତମାନ କ'ଣ ଅଛି? କାହା ପାଲା ଭାରି ଆଜ୍ଞା?
ପଲ୍ଲା କ'ଣ ଆଜ୍ଞା ଭାରି, ଏଠି ତ ବିଜେପି ସୁନିଶ୍ଚିତ ବିଜୟ କରିବ, ଏଥିରେ ଆଉ ସନ୍ଦେହ ନାହିଁ।
ଯଦି କହିବା ବର୍ତ୍ତମାନ କଟକ ଭୁବନେଶ୍ୱରରୁ ବଡ଼ ବଡ଼ ଗାଡ଼ି, ଯେଉଁ ଗାଡ଼ି ଆପଣମାନେ ବିଗତ ଦିନରେ ଦେଖିନଥିବେ, ଆପଣଙ୍କ ନିର୍ବାଚନ ମଣ୍ଡଳ ସେ ଗାଡ଼ି ବୁଲୁଛି ଏବଂ ବଡ଼ ବଡ଼ ନେତା ମଧ୍ୟ ଆପଣଙ୍କ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଡେରା ପକାଇଛନ୍ତି। କ'ଣ କହିବା, ଲୋକମାନଙ୍କର କେତେ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ଆପଣଙ୍କ ଭୋଟ, ଆପଣଙ୍କର ଯେଉଁ ଭୋଟରମାନେ ଅଛନ୍ତି ସେ କେତେ ସଚେତନ ଅଛନ୍ତି ଆଜ୍ଞା?
ଭୋଟର ମାନେ ବୁଝି ସାରିଲେଣି ଆଜ୍ଞା, ଆଉ ଭୋଟରମାନଙ୍କୁ ବୁଝିବାକୁ ପଡ଼ିବନି। ଭୋଟରମାନେ ବୁଝିସାରିଲେଣି ଆଉ ମନସ୍ଥ କରିସାରିଲେଣି, ନିଶ୍ଚିତ ଭାବରେ ବିଜେପିକି ଭୋଟ ଦେବେ ଆଉ ବିଜେପି ଏଠି ସୁନିଶ୍ଚିତ ଭାବରେ ବିଜୟ କରିବ।
ଯଦି ଯୋଜନା କଥା କହିବା, ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ଡିକ୍ଲେୟାର ଡେଙ୍ଗୁରା ମାରି ଚାଲିଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନି। ଯଦି ଯୋଜନା କଥା କହିବା, ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ମାଆକୁ ସମ୍ମାନ ଗାଁକୁ କାମ ହେଉ, ଯଦି ଏଭଳି ଅବସ୍ଥାରେ ଅନେକ କେଳେଙ୍କାରୀ ମଧ୍ୟ ମାନେ ପଡ଼ି ଦେଖିବାକୁ ମିଳୁଛି। କ'ଣ କହିବେ ଏ ବିଷୟରେ ଆଜ୍ଞା?
ମାଆକୁ ସମ୍ମାନ ଗାଁ କାମ, ମାଆକୁ ସମ୍ମାନ। ତିର୍ତ୍ତୋଲର ଗୋଟେ ଛୋଟ ଭଉଣୀଟିଏ ଦୀର୍ଘ 22 ଦିନ ଧରିକି ଯେଉଁ ପ୍ରକାର ଭାବରେ ତାକୁ ବଳାତ୍କାର ଯେଉଁ କାର୍ଯ୍ୟକ୍ରମ ସବୁ ଏଇ ଯେଉଁ ହେଲା, ସେଥିପ୍ରତି ଆଉ ମାଆକୁ ସମ୍ମାନ ଏଠି କେଉଁଠି ରହିଲା? ଆଉ ଯେଉଁ ଯୋଜନା ହେଉଛି ଧୂଆଁବାଣ, ଏଠି ଯୋଜନାର କିଛି ନାହିଁ। ଦୀର୍ଘ 20 ବର୍ଷ ହେଲା ଲୋକ ବୁଝିଗଲେଣି। ଏବେ ଆଉ ସେ ଯୋଜନା ଆଉ କୋଷୀୟ ନିର୍ବାଚନ ମଣ୍ଡଳୀ ସେସବୁ ଧୂଆଁବାଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ସେତୁ କରିବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଟା କେତେ ପ୍ରହସନ ନା ଆଜ୍ଞା ମିଥ୍ୟାବାଦୀ?
ଇଏ ତ 30 ବର୍ଷ ଲୋକଙ୍କ ଡିମାଣ୍ଡ ଥିଲା, 30 ବର୍ଷର ହେଇପାରୁନଥିଲା, କାହିଁକି ଆଜି କାହିଁ ହେଲା? ନିର୍ବାଚନ ବିଗୁଲ ବାଜିବାର ଦିନକ ପୂର୍ବରୁ ତାକୁ ଡିକ୍ଲାରେସନ୍ କଲେ। 30 ବର୍ଷ ଶୋଇଥିଲେ କେଉଁଠି?
ତିର୍ତ୍ତୋଲ ପଞ୍ଚାୟତରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବେ କାହା ମୁକୁଟ, ଏବେ କିଏ ମୁକୁଟ ପିନ୍ଧିବାକୁ ଯାଉଛନ୍ତି ଆଜ୍ଞା ବିଧାନସଭାକୁ?
ବିଧାନସଭାରେ ବିଜେପି ଜିତିବ ଆଜ୍ଞା। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣଙ୍କ ଲୋକମାନଙ୍କୁ ଟିକେ ବୁଝନ୍ତୁ। ଏଠି ନିଶ୍ଚିତ ଭାବରେ ଏଠି ରାଜୁ ଭାଇଙ୍କର ବିଜୟ ସୁନିଶ୍ଚିତ।
ବିଗତ ଦିନରେ ସ୍ୱର୍ଗତ ବିଷ୍ଣୁ ଦାସ 43,000 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିଲେ। ଆପଣ ଆଶା କରୁଛନ୍ତି ଆପଣଙ୍କର ରାଜୁ ଭାଇ କେତେ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବେ?
ଆଉ ନିକଟତମ ନାହିଁ, ରାଜୁ ଭାଇ ଯେଉଁ ଭୋଟ ହାରେ, ବିଜେପି ଯେଉଁ ଭୋଟ ହାରେ ଜିତିବେ, ସେଠି ବର୍ତ୍ତମାନ ତାର ପଛ ଦଳକୁ ଏ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେ ତାଙ୍କୁ ପଛ ବି ଧରିପାରିବେନି।